ନମସ୍କାର, ମୁଁ ଉମେଶ ଚନ୍ଦ୍ର ସାହୁ, ଅଲ୍ ଓଡ଼ିଶା ମିନି ଟ୍ରକ୍ ଓନର୍ ଆସୋସିଏସନ୍ର ଉପସଭାପତି। ଆଜି ଆମର ଯେଉଁ ସାମ୍ବାଦିକ ସମ୍ମିଳନୀଟି ଡକା ହେଇଥିଲା, ଯାହାକି ଆପଣମାନେ ଆମକୁ ବହୁତ ମାତ୍ରାରେ ସହଯୋଗ କଲେ। ଆମର ଯେଉଁ ମୁଖ୍ୟ ଦାବି ସବୁ ଆମେ ଆମର ସରକାରଙ୍କ ପାଖରେ ଜଣାଇବା ପାଇଁ ଆପଣଙ୍କୁ ଡାକିଥିଲୁ। ତାର ପ୍ରଥମ ଦାବି ହେଉଛି, ଆଜିକାଲି ଯେତେ ସବୁ ପ୍ରାଇଭେଟ୍ ଫାଇନାନ୍ସ କମ୍ପାନୀ ଅଛନ୍ତି, ସମସ୍ତେ କ'ଣ କରୁଛନ୍ତି? ଗାଡ଼ିବାଲାଙ୍କୁ ବାଟରେ ହଇରାଣ କରୁଛନ୍ତି। ଗାଡ଼ିକି ଗୁଣ୍ଡା ଦାଦା ସବୁ ଲଗେଇ ବାଟରେ ଅଟକେଇ ଡ୍ରାଇଭରକୁ ବାଡ଼ାବାଡ଼ି କରୁଛନ୍ତି, ଗାଡ଼ି ରାସ୍ତାରେ ଛଡ଼େଇ ନେଉଛନ୍ତି। ଯାହାକି ଆମର ଆଗରୁ ନିୟମ ଅଛି, ଆଇନ ବି ପ୍ରଣୟନ କରାଯାଇଛି ଯେ ଯଦି ଗାଡ଼ି କୌଣସି ଫାଇନାନ୍ସ ବାଲା ଜଣଠୁ ଗାଡ଼ି ସିଜ୍ କରିବାକୁ ଚାହିଁବେ, ତାହେଲେ ତାଙ୍କୁ ନୋଟିସ୍ ଦେବେ ଏବଂ ଲୋକାଲ ଥାନା ଜରିଆରେ ସେ ଗାଡ଼ି ସିଜ୍ କରିବେ। ସେଭଳି ନକରି ରାସ୍ତାରେ ହଇରାଣ କରୁଛନ୍ତି। ସେକେଣ୍ଡ କଥା ହେଲା, ବାହାର ରାଜ୍ୟରୁ ଯେଉଁ ଗାଡ଼ିମାନେ ଆସୁଛନ୍ତି, ସେମାନଙ୍କର ଓଡ଼ିଶାର ପରମିଟ୍, ଓଡ଼ିଶା ଟ୍ୟାକ୍ସ ନ ଦେଇ ଓଡ଼ିଶା ଟୁ ଓଡ଼ିଶା, ଯେମିତି ଆମର କଟକରୁ ଭୁବନେଶ୍ୱର ହେଉ, କଟକରୁ ବ୍ରହ୍ମପୁର, କଟକରୁ ରାଉରକେଲା କି ଭୁବନେଶ୍ୱରରୁ ରାଉରକେଲା, ଏଇଭଳି ଗାଡ଼ି ବ୍ୟବସାୟ କରୁଛନ୍ତି, ଯାହାକି ଆମର ଏ ଯେଉଁ ଗାଡ଼ି ମାଲିକମାନେ ବହୁତ ହଇରାଣ ହେଉଛନ୍ତି। ତୃତୀୟ ହେଲା, ଆମର ରୋଡ଼ରେ ଯେତେବେଳେ ଗାଡ଼ି ଯାଉଛି, ଆମେ ଯେଉଁ ଡ୍ରାଇଭରମାନଙ୍କୁ ଗାଡ଼ି ଦେଇ ଛାଡ଼ୁଛୁ, 10 ଲକ୍ଷ, 50 ଲକ୍ଷ, 60 ଲକ୍ଷର ଗାଡ଼ି ପ୍ଲସ୍ ଦାମ, ତା ଦେହରେ ଯେଉଁ ସାମାନ ରହୁଛି, ଡ୍ରାଇଭରଙ୍କ ଜିମ୍ମାରେ ଛଡ଼ାଯାଉଛି। ଡ୍ରାଇଭର ରାସ୍ତାରେ ଯଦି ମାଲ ପିଇ ଗାଡ଼ି ଚଲାଉଛି, ଯେକୌଣସି ଜାଗାରେ ସେମାନେ ଧରା ପଡ଼ୁଛନ୍ତି, ପୋଲିସ ମାନେ ତାଙ୍କୁ କ'ଣ କରୁଛନ୍ତି ନା ଡ୍ରାଇଭରକୁ ରିଲିଜ୍ କରିଦେଉଛନ୍ତି, ଗାଡ଼ିକି ସିଜ୍ କରୁଛନ୍ତି, ଯାହାଦ୍ୱାରା କି ଗାଡ଼ିକି ଆମକୁ କୋର୍ଟରୁ ବେଲ୍ କରିବାକୁ ପଡ଼ୁଛି। ଡ୍ରାଇଭର ଆବସେଣ୍ଟରେ ଗାଡ଼ି ବେଲ୍ ହେଇପାରିବ ନାହିଁ। ଫେରି ଆମେ ଡ୍ରାଇଭରକୁ ଖୋଜିବାକୁ ପଡ଼ୁଛି, ମାସେ ଲାଗୁଛି, 2 ମାସ ଲାଗୁଛି ଗାଡ଼ି ଇଏ କରିବା ପାଇଁ। ତା ଡକ୍ୟୁମେଣ୍ଟ ଆମ ପାଖରେ ରହୁଛି, ଫିର୍ ବି ଡ୍ରାଇଭର ଏଠୁ ପଳେଇଗଲା ପରେ, ରିଲିଜ୍ ହେଲା ପରେ ସେ ଅଲଗା କୁଆଡ଼େ ପଳେଇ ଯାଉଛି, ଯାହାକି ସେ ଡ୍ରାଇଭରକୁ ଆମକୁ ମିଳୁନାହିଁ। ଆମକୁ 2 ମାସ, 2.5 ମାସ ଲାଗିଯାଉଛି, କୋର୍ଟକୁ ଦୌଡ଼ିବାକୁ ପଡ଼ୁଛି, ଏଭଳି ହଇରାଣ ହେବାକୁ ପଡ଼ୁଛି। ଯାହାକି ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏଭଳି ନକରି ଡ୍ରାଇଭରକୁ ଅଟକ ରଖାଯାଉ। ଯାହା ବି ପେନାଲ୍ଟି କରାଯାଉଛି, ଯେହେତୁ ଡ୍ରାଇଭର ଭୁଲ ଅଛି, ତେଣୁ ଡ୍ରାଇଭରକୁ ବି ପନିସମେଣ୍ଟ ମିଳିବା ଦରକାର ଆଉ ଗାଡ଼ି ସେଇଠି ରିଲିଜ୍ କରିବା ଦରକାର। ଯାହା ବି ପେନାଲ୍ଟି ଲାଗୁଛି, ସେଇଠି ଗାଡ଼ିଟା ରିଲିଜ୍ କରିବା ଦରକାର ଅଛି। ଚତୁର୍ଥ କଥା ହେଲା, ଯେତେବେଳେ ରୋଡ଼ରେ ଆମର ଗାଡ଼ି ଚାଲୁଛି, ଆମ ଲେନ୍ରେ କୌଣସି ଗାଡ଼ି ଡ୍ରାଇଭର କେହି ନିୟମ ମାନି ଚଲାଉନାହାନ୍ତି। ଯାହାକି ବାଇକ୍ ବାଲାଙ୍କ ପାଇଁ ଗୋଟେ ରୁଟ୍ ରହିଛି, କାର୍ ବାଲାଙ୍କ ପାଇଁ ରହିଛି, ଟ୍ରକ୍ ବାଲାଙ୍କ ପାଇଁ ରହିଛି, ଯାହାକି କେହି ମାନୁନାହାନ୍ତି। ଆମ ଗାଡ଼ି ଯେତେବେଳେ ରାସ୍ତାରେ ଯାଉଛି, ବାଇକ୍ ବାଲା ବି ଆଗକୁ ପଶି ଆସୁଛନ୍ତି, କେତେବେଳେ କାର୍ ବାଲା ପଶି ଆସୁଛନ୍ତି। ଯେତେବେଳେ ଲୋଡ଼ିଂ ଗାଡ଼ିଟା ଯାଉଛି, ଗାଡ଼ି କଣ୍ଟ୍ରୋଲ କରିବା ବହୁତ କଷ୍ଟ ହେଉଛି, ଯାହାଦ୍ୱାରା କି ଆକ୍ସିଡେଣ୍ଟ ହେଉଛି। ତା ପାଇଁ ଗାଡ଼ି ମାଲିକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ତୃତୀୟରେ, କୌଣସି ଜାଗାରେ ପାର୍କିଂ ମାନେ ନାହିଁ। ପାର୍କିଂ ଯେହେତୁ ନାହିଁ, ତେଣୁ ଡ୍ରାଇଭର ଯେତେବେଳେ ଗାଡ଼ି ଚଲେଇ ଯାଉଛି, ତାକୁ ନିହାତି ଆବଶ୍ୟକ ଅଛି କୌଣସି ଜାଗା ନା କୌଣସି ଜାଗାରେ ରେଷ୍ଟ ନେବ। ଗାଡ଼ି 50-60 କିଲୋମିଟର ଚାଲିଲା ପରେ ରେଷ୍ଟ ନେବ ବାଧ୍ୟ। ରୋଡ଼ ସାଇଡ଼ରେ ଛିଡ଼ା ହେଲେ ଫାଇନ୍ ହେଉଛି, ଅଲଗା ଗାଡ଼ି ତା ପଛରେ ଆସି କିଏ ଲାଗିଗଲେ ବି ଗାଡ଼ି ଅଲଗା ଆକ୍ସିଡେଣ୍ଟ ବି ହେଇପାରୁଛି। ହେଉଛି, ବହୁତ ଗୁଡ଼ାଏ ଦୁର୍ଘଟଣା ଘଟୁଛି। ତେଣୁ ଆମର ଏଇଭଳି 9 ଦଫା ଆମେ ଦାବି ନେଇ ସରକାରଙ୍କୁ ଜଣାଉଛୁ ଆପଣଙ୍କ ମାଧ୍ୟମରେ ଯେ ଆମକୁ ଏଇସବୁ ଯେଉଁ ଅସୁବିଧା ଅଛି, ଆମକୁ ସାହାଯ୍ୟ କରାଯାଉ। ଯାହାକି ଆମେମାନେ ଯେତେ ଭଳି ସାହାଯ୍ୟ ସରକାରଙ୍କୁ କରୁଛୁ ଏବଂ ଆମର ଜନସାଧାରଣଙ୍କୁ କରୁଛୁ। ଦେଖନ୍ତୁ, କରୋନା ମହାମାରୀ ଗୋଟେ ଏତେ ବଡ଼ ମହାମାରୀ ଆସିଲା, ସମସ୍ତଙ୍କୁ ଗାଡ଼ିବାଲା ହିଁ ସାହାଯ୍ୟ କଲେ। ବର୍ତ୍ତମାନ ବାତ୍ୟା ହେଉଛି, ଗାଡ଼ିବାଲା ସାହାଯ୍ୟ କରୁଛନ୍ତି। ବର୍ତ୍ତମାନ ଗୋଟେ ଇଲେକ୍ସନ୍ ହେବ, ସେଇ ଗାଡ଼ିବାଲା ହିଁ ସାହାଯ୍ୟ କରିବେ। କିନ୍ତୁ ଗାଡ଼ିବାଲା ଏଥିରେ କୌଣସି ପ୍ରକାର ଗୋଟେ ପଇସାରେ ବି ଫାଇଦା ପାଉନାହାନ୍ତି କି ସାହାଯ୍ୟ ପାଉନାହାନ୍ତି କି ଉପକୃତ ହୋଇପାରୁନାହାନ୍ତି। ତେଣୁ ମୁଁ ଆପଣମାନଙ୍କ ଜରିଆରେ ସରକାରଙ୍କୁ ଅନୁରୋଧ କରୁଛି, ଆଉ ଆମର ଯେଉଁ ଦାବିପତ୍ର ଆମେ ଦେଇଛୁ, ଏଇଟାକୁ ଗ୍ରହଣ କରି ଆମମାନଙ୍କୁ ସାହାଯ୍ୟ କଲେ ଆମେ ସମସ୍ତେ ଭଲରେ ଗାଡ଼ି ଗୁଡ଼ା ଚଳାଇ ପାରିବୁ ଆଉ ଆମେ ଟିକେ ବ୍ୟବସାୟ ମଧ୍ୟ ଭଲ ଭାବରେ କରିପାରିବୁ। ଆମେ ପୂର୍ବରୁ ଜଣାଇଥିଲୁ ମନ୍ତ୍ରୀକି, ଆମର ଟ୍ରାନ୍ସପୋର୍ଟ ମିନିଷ୍ଟରଙ୍କ ପାଖକୁ ଆମେ ଯାଇଥିଲୁ। ଯେହେତୁ ନୂଆ ସରକାର, ସେତେବେଳେ ପ୍ରଥମ ପ୍ରଥମ କରି ସରକାର ଗଠନ ହେଇଥାଏ, ସେ ଆମକୁ କହିଥିଲେ, ଆମକୁ କିଛି ଦିନ ସମୟ ଲାଗିବ, ଆମେ ଆପଣଙ୍କ କଥା ନିଶ୍ଚିନ୍ତ ବିଚାର କରିବୁ। ଯେହେତୁ 5 ମାସ ବିତିଗଲାଣି, ଆମେ ପୁଣି ଆଉଥରେ ଆପଣମାନଙ୍କ ଜରିଆରେ ତାଙ୍କୁ ଜଣାଉଛୁ, ଆମ ଦାବିପତ୍ର ମଧ୍ୟ ନେଇକି ତାଙ୍କ ପାଖକୁ ଯିବୁ। ଆମର ଦାବି ଅଛି, ଏଇଟା ନିହାତି ଆବଶ୍ୟକ ଅଛି। ଏଇଟା କୌଣସି ମାନେ ଅଲଗା ଦାବି ବି ନାହିଁ, ଜେନୁଇନ୍ ଦାବି ଅଛି, ଯାହାକି ଆମର ଆଶା ବି ଅଛି ସରକାର ଆମ ଦାବିଟାକୁ ପୂରଣ କରିବେ।